ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ୍ ବାଇ ବନ୍ଦନା ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ତିନୋଟି ହେଲ୍ଦି ବ୍ରେକଫାଷ୍ଟ। ଏହି ବ୍ରେକଫାଷ୍ଟକୁ ଡାଇବେଟିକ୍ ପେସେଣ୍ଟ ହୁଅନ୍ତୁ, ଯେଉଁମାନେ ହାଇ ବିପି ଅଛି ଯେଉଁମାନଙ୍କର, ଯେଉଁମାନେ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ଯେଉଁମାନଙ୍କର କନଷ୍ଟିପେସନ୍ ପ୍ରୋବ୍ଲେମ୍ ଅଛି ବା ଯେଉଁମାନଙ୍କର କୋଲେଷ୍ଟ୍ରଲ୍ ଲେଭେଲକୁ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି, ସମସ୍ତଙ୍କ ପାଇଁ ଏ ବ୍ରେକଫାଷ୍ଟ ଏକଦମ ପରଫେକ୍ଟ ରହିବ। High fibre, high protein, high iron, calcium, ଭିଟାମିନ୍ସରେ ଭରପୁର, ଏକଦମ ଗ୍ଲୁଟନ୍ ଫ୍ରି ଯେଉଁ ବ୍ରେକଫାଷ୍ଟ ଆମେ ପ୍ରସ୍ତୁତ କରିବା, ତାହା ବନେଇବା ଯେତିକି ସହଜ, ଦେହ ପାଇଁ ସେତିକି ହେଲ୍ଦି ଆଉ ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ଚାଲନ୍ତୁ, ଆଜି ପ୍ରସ୍ତୁତ କରିବା ଆମେ ମାଣ୍ଡିଆର ଇଡଲି ଆଉ ଜୱାର ଦୋସା ଆଉ ଗ୍ରୀନ୍ ମୁଗରେ, ଆମର ଯେଉଁ ଗୋଟା ମୁଗ ଆସୁଛି, ଗୋଟା ମୁଗର ଦୋସା।
ଦେଖନ୍ତୁ, ଜୁଆର ଦୋସା ପାଇଁ ଆମେ ନେଇଛେ ଏଠି ଗୋଟେ କପ୍, ଗୋଟେ ଗିନାରେ ଗିନା ନେଇଛେ ଜୁଆର ନେଇଛେ। ଏଠି ନେଇଛି ଅଧା କପ୍ ବିରି ନେଇଛି, ଅଧା ଗିନା, ଆଉ ଗୋଟେ ଚାମଚ ଏଠି ନେଇଛି ମେଥି। ଠିକ୍ ଅଛି, ଏଇ ତିନିଟା ଯାକ ଧୁଆ ଧୋଇ କରିକି ଭଲ ଭାବରେ ଦୁଇ ତିନି ଥର ଧୋଇକିରି ପାଣିରେ ପୁରା 8ରୁ 10 ଘଣ୍ଟା ଭିଜେଇ ଦେବା। ଏମିତି ନର୍ମାଲ ବିରି ଚାଉଳ ଅପେକ୍ଷା ଟିକେ ଅଧିକା ସମୟ ଭିଜିବ, କାହିଁକିନା ବହୁତ ଆର ଫାଇବର କଣ୍ଟେଣ୍ଟ ବହୁତ ଅଧିକା, ତ ଏଇଟା ଟିକେ ଭିଜିବା ପାଇଁ ଟିକେ ଅଧିକା ସମୟ ଲାଗିବ। ଚାଲନ୍ତୁ, ପ୍ରଥମେ ସବୁ ଗୁଡ଼ାକ ମୁଁ ଭିଜେଇ ନେଉଛି। ଦେଖନ୍ତୁ, ଆମେ 8 ଘଣ୍ଟା 9 10 ଘଣ୍ଟା ପୁରା ଭିଜେଇ ନେଇଛି ଆକୁ। ଏବେ ଆକୁ ପୁରାପୁରି ଏକଦମ ସ୍ମୁଥଲି ଆକୁ ଗ୍ରାଇଣ୍ଡ କରିକି ନେଇ ଆସିବା। ଦେଖନ୍ତୁ, ଆମେ ଆମର ବାଟି ଆଣିଛେ ଆକୁ। ତ ଏ ଦେଖ, ପୁରା ଚିକଣ କରିକି ବାଟିଛେ। ଆକୁ ଆଗ ଫେଣ୍ଟା ଫେଣ୍ଟି ଟିକେ କରିକିରି ଆମେ ୟାକୁ ଘୋଡ଼େଇକି ରଖିଦେବା। ସେମିତି 8-10 ଘଣ୍ଟା ଫର୍ମେଣ୍ଟେସନ୍ ପାଇଁ ରଖିଦେବା। ବେଶୀ ଇଏ କରିବା ଦରକାର ନାହିଁ, ମାନେ ତାକୁ ଫେଣ୍ଟିକିରି 8ରୁ 10 ଘଣ୍ଟା ଆମେ ରଖିଦେବା ଫର୍ମେଣ୍ଟେସନ୍ ପାଇଁ। ମଧ୍ୟ ମୁଁ ପକେଇ ନେଉଛି। ଗୋଳେଇ ନେଲା, 8ରୁ 10 ଘଣ୍ଟା ଆମେ ୟାକୁ ଫର୍ମେଣ୍ଟେସନ୍ ପାଇଁ ଛାଡ଼ିଦେବା। 8 ଘଣ୍ଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ଆମର ବାଟର କେତେ ବଢ଼ିଆ ଭାବରେ ଫର୍ମେଣ୍ଟେଡ଼ ହେଇଯାଇଛି ଦେଖନ୍ତୁ, ଏକଦମ ବଢ଼ିଆ ଭାବରେ ଦେଖନ୍ତୁ ହେଇଯାଇଛି, ବହୁତ ସୁନ୍ଦର ହେଇଯାଇଛି। ଆମେ ଲୁଣ ପକାଇ ଦେଇଥିଲେ। ଏବେ ଚାଲନ୍ତୁ, ଦୋସା ତିଆରି କରିବାର ପ୍ରସ୍ତୁତି ପ୍ରଣାଳୀ ଯିବା। ଦେଖନ୍ତୁ, ବଢ଼ିଆ ଭାବରେ ହେଇଛି। ଦେଖନ୍ତୁ, ପ୍ରଥମେ ଆମେ ସାମାନ୍ୟ ତେଲ ପକାଇ ଦେଇକି ଟିକେ ଚିକଣ କରିନେବା ଆମର ତାୱାକୁ। ଟିକେ ନାକୁ ଆମେ ଆଗ ତାୱାକୁ ଚିକଣ କରିନେଲେ, ଟିକେ ପାଣି ଛିଞ୍ଚି ନେଲେ ଆମେ ତା ଟେମ୍ପରେଚରକୁ ଗୋଟେ କପଡ଼ା ବା ଟିସୁ ଯେଉଁଥିରେ ହଉ ତାକୁ ଟିକେ ପୋଛି ନେବା। ଆପଣ କରିକି ଦେଖିବେ, ଆପଣ ନ କହିଲେ କେହି ଜାଣିପାରିବେନି ଯେ ଏଇଟା ଆପଣ ଜୱାରେ ବନେଇଛନ୍ତି ବୋଲି। ଏତେ ହେଲ୍ଦି ଦୋସା, ଯଦି ଏତେ ହେଲ୍ଦି ଦୋସା ଏତେ ଇଜି ୱେରେ ଆମେ ପ୍ରସ୍ତୁତ କରିପାରୁଛେ, ତାହେଲେ ଆମେ କାହିଁକି ନ କରିବା? ଆମର ଡେଲି ବ୍ରେକଫାଷ୍ଟରେ ହଉ, ଆମର ଇଏରେ ୟାକୁ କାହିଁକି ଆମେ ବ୍ୟବହାର ନ କରିବା, ଯେତେବେଳେ ମିଲେଟ୍ ଉପରେ ଏତେ ତାର ରହୁଛି ଆପଣଙ୍କର ହେଲ୍ଦି। କିନ୍ତୁ ଟିକେ ହେଇ ଆସିଲା ପରେ ଆମେ ଏଥିରେ ଟିକେ ଘିଅ ମାରିଦେଲେ, ଆପଣ ଘିଅ ଜାଗାରେ ତେଲ ମାରିପାରନ୍ତି, ବଟର ମାରିପାରନ୍ତି, ଯାହା ବି ମାରିପାରନ୍ତି। କେତେ ବଢ଼ିଆ ଭାବରେ ଆମର ଦୋସା ପ୍ରସ୍ତୁତ ହେଉଛି, ଆପଣ ଦେଖନ୍ତୁ। ଦେଖନ୍ତୁ, ଆମର ଦୋସା ପୁରାପୁରି ତାର କଲର୍ ପୁରାପୁରି ଚେଞ୍ଜ ହେଇଗଲାଣି, ତଳୁ ଦେଖାଯାଉଛି ପୁରାପୁରି। ବାସ୍, ଆମେ ଏବେ ୟାକୁ ବାହାର କରିନେବା। ଦେଖନ୍ତୁ କେତେ ମାନେ ଆପଣଙ୍କୁ କିଛି ଏମିତି ହିଁ ଛାଡ଼ି ଯାଉଛି। ଦେଖନ୍ତୁ, ଦୋସାକୁ ଦେଖି ହିଁ ଆପଣ ତାର କ୍ରିସ୍ପିନେସ୍କୁ ଜାଣିପାରୁଥିବେ। ଦେଖନ୍ତୁ, ଆମର ଜୁଆର ଦୋସା ପ୍ରସ୍ତୁତ ହେଇଯାଇଛି। ତା ସାଙ୍ଗରେ ଏଠି ମୁଁ ତିନିଟା ଚଟଣି ନେଇଛି, ଧନିଆ ପତ୍ର ପୁଦିନା ଚଟଣି, ଟମାଟୋ ଚଟଣି ଆଉ ନଡ଼ିଆ ଚଟଣି। ବାସ୍, ଦେଖନ୍ତୁ କେତେ କ୍ରିସ୍ପି, କେତେ ବଢ଼ିଆ ଭାବରେ ହେଇଯିବ ଆଉ କେତେ ସହଜ ଉପାୟରେ ମଧ୍ୟ ଆମେ ଏହାକୁ ପ୍ରସ୍ତୁତ କରିନେଲେ। ଗୋଟେ କପ୍ ଯେଉଁ ଗୋଟା ମୁଗକୁ ଆକୁ ମୁଁ ପୁରା 7-8 ଘଣ୍ଟା ଭିଜେଇ ନେଇଛି। 7-8 ଘଣ୍ଟା ଭିଜେଇ ନେଲା ପରେ ଆମେ ଏଥିରେ ପ୍ରସ୍ତୁତ କରିବା ଆମର ଦୋସାକୁ। ତ ପ୍ରଥମେ ୟାକୁ ଭିଜେଇ ନେଲେ ଗୋଟେ ମୁଗ, ତା ସାଙ୍ଗରେ ମୁଁ ଏଠି ମିଶାଉଛି, ଏଠି ଦୁଇଟା କଞ୍ଚା ଲଙ୍କା ନେଇଛି, ଆଉ ଏଠି ଦେଖନ୍ତୁ ଧନିଆ ପତ୍ର ଟିକେ ନେଇଛି, ଆଉ ଏଠି ଅଦା ଖଣ୍ଡେ ନେଇଛି। ଧନିଆ ପତ୍ର ଥିଲେ ମିଶାଇବେ, ନଥିଲେ ବି କିଛି ନ ମିଶାଇଲେ ଚଳିବ। କଞ୍ଚା ଲଙ୍କା ଆଉ ଅଦା ପକେଇଦେବେ। ବାସ୍, ୟାକୁ ଆମେ ଗୋଟେ ବାଟିକିରି ଏକଦମ ସ୍ମୁଥ୍ ଗ୍ରାଇଣ୍ଡ କରିକି ନେଇ ଆସିବା। ଆମେ ମୁଗକୁ ବାଟିକି ନେଇ ଆସିଛେ, ପୁରା ଚିକଣ ଭାବରେ ୟାକୁ ବାଟି ଆଣିଛେ। ଦେଖନ୍ତୁ, ଆ ସାଙ୍ଗରେ ମୁଁ ମିଶାଉଛି ରାଗି ପାଉଡ଼ର, ମାଣ୍ଡିଆ ପାଉଡ଼ରକୁ ଆମେ ଏଥିରୁ 2 ଚାମଚ ମିଶାଉଛି। ବଡ଼ ଚାମଚରେ 2 ଚାମଚ, ଛୋଟ ଚାମଚରେ ମିଶାଇ 3-4 ଚାମଚ ଆପଣ ମିଶାଇବେ। ବାସ୍, ଆକୁ ଟିକେ ଫେଣ୍ଟି ନେବା। ଫେଣ୍ଟିକି ଆପଣ ଚାହିଁଲେ ଏ ଜାଗାରେ ବେସନ ବି ମିଶାଇ ପାରନ୍ତି ବା ଚାଉଳ ଚୁନା ବି ମିଶାଇ ପାରନ୍ତି, କିନ୍ତୁ ଆମେ ତ ଆଜି ବିନା ଚାଉଳ ଚୁନାରେ କରୁଛେ, ତେଣୁ ଟିକେ ଫେଣ୍ଟିକି ଆମେ ରଖିଦେବା। ରଖିବାନି, ସାଙ୍ଗେ ସାଙ୍ଗେ କରିବା। ବାସ୍ 10-5 ମିନିଟ୍ ପାଇଁ ଟିକେ ନାକୁ ରେଷ୍ଟ ପାଇଁ ରଖିଦେବା, 10-15 ମିନିଟ୍। କିଛି ବି ସେମିତି ବହୁତ ଫେଣ୍ଟିବା ବି କିଛି ଦରକାର ନାହିଁ। ଘୋଡ଼େଇକି ରଖିଦେଉଛି 10 ମିନିଟ୍, ତାପରେ ଆମେ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ କରିବା। ସାଙ୍ଗେ ସାଙ୍ଗେ ପ୍ରିପେୟାର, କିଛି ଏଥିରେ କରିବାର ଆଉ ନାହିଁ। ଏବେ ଦେଖନ୍ତୁ, ଆମେ ଆମର ମୁଗର ଆଣରେ ସ୍ୱାଦ ମୁତାବକ ଲୁଣ ପକାଇ ନେଲେ। ଆପଣ ଚାହିଁଲେ ଜିରା ଯଦି ପକାଇବେ ଏଇ ସମୟରେ ପକାଇ ପାରନ୍ତି, ବା ଜିରା ଯଦି ବାଟିକି ବି ପକାଇ ପାରନ୍ତି, କିଛି ପକାଇନି। ଏବେ ଦେଖନ୍ତୁ, ଟିକେ ବହଳିଆ ହେଇଯାଇଛି। ଆମେ ଆଉ ଟିକେ ପାଣି ମିଶାଇକି ଆକୁ ଟିକେ ପତଳା କରିଦେବା। ଯେମିତି ଦୋସା ଆଣଟା ଯେମିତି ରୁହେ, ଆମେ ସେମିତିଆ କରିନେବା। ଦେଖନ୍ତୁ, ଆମେ ପାଣି ମିଶାଇବା। ପାଣି ଦେଖିକି ଆପଣ ଯେମିତି ଆମ ଚକୁଳି ଆଣ ଯେମିତି ହୁଏ, ସେଇ ଟାଇପ୍ର କରିବା। ଏଇ ବାସ୍, ହେଇଗଲା ଆମର। ଏବେ ଆମେ ଦୋସା କରିବାକୁ ଯିବା।
ପ୍ରଥମେ ଗୋଟେ ଦୁଇ ଡ୍ରପ୍ ତେଲ ପକାଇଦେବା। ବାସ୍, ଟିକେ ନାକୁ ତେଲ ଗୋଟେ ଚାରିଆଡ଼କୁ ସ୍ପ୍ରେଡ୍ କରିନେବା। ଆଉ ତାୱାକୁ ଟିକେ ତାତି ତାତି ଯାଉ ଭଲ କରି। ପ୍ରଥମେ ତାତି ଯିବା ଦରକାର ଅଛି। ପାଣି ଟିକେ ଛିଟେଇ ଦେବା। ବାସ୍, ଯେତିକି ଅଛି ଆଉ ପୋଛି ନେବା। ଦୋସା ପକେଇବା କେତେ ଟିକେ ପାଣି ପକେଇକି ତାର ଯଦି ହିଟ୍ଟା, ମାନେ ଆମ ତାୱାର ଟେମ୍ପରେଚରଟା ଏକଦମ ଗରମ ହେବନି ବା ଏକଦମ ଥଣ୍ଡା ହେବନି, ତ ଏକଦମ ହିଟ୍ କରିଦେଇକି ତାକୁ ପାଣି ପକେଇ ଦେଇକି ତାକୁ ଟିକେ ମିଡ଼ିୟମକୁ ମଡରେଟ୍କୁ ଆସିଗଲା ପରେ ଆମେ ଦୋସାର ଆଣଟା ପକେଇବା। ତାହେଲେ ଦୋସା ଏକଦମ ପରଫେକ୍ଟ ହେଇକିରି ହେବ। ଆସ୍ତେ ଇଏରେ ଆରାମସେ ତାକୁ ବୁଲେଇ ବୁଲେଇ ଚାଲିବା। ତାପରେ ମୁଁ ଟିକେ ଘିଅ ମାରି ନେଉଛି, ଆପଣ ତେଲ ମାରିପାରନ୍ତି ଚାହିଁଲେ, ତେଲ ବା ବଟର ଯାହା ବି ଆପଣଙ୍କର ଇଚ୍ଛା। ଯେହେତୁ ଆମେ ହେଲ୍ଦି କରିବାକୁ ଚାହୁଁଛେ, ଏଠି ଦେଶୀ ଘିଅ ଟିକେ ଲଗେଇ ନେଇଛି। ଆପଣ ତେଲ ବି ଲଗେଇ ପାରନ୍ତି, ସନଫ୍ଲାୱାର ଅଏଲ୍ ବା ଯେକୌଣସି ରିଫାଇଣ୍ଡ ଅଏଲ୍। ଟିକେ ହେବାକୁ ଦେବା। ଏକଦମ ଛାଡ଼ି ଯାଉଛି, ଦେଖନ୍ତୁ, ଏମିତି ପୁରା ଛାଡ଼ି ଯାଉଛି। କେତେ ବଢ଼ିଆ କି ହେଇଛି ଦେଖନ୍ତୁ ଆପଣ। ଦୋସା ଦେଖନ୍ତୁ ଆମର କେତେ କୁଡ଼ୁମୁଡ଼ି ହେଇଛି ବି, ଦେଖୁଛନ୍ତି। ଏକଦମ ହାଇ ପ୍ରୋଟିନ୍, ପୁରା ଫାଇବର ଭରପୁର, କେତେ ବଢ଼ିଆ ଦୋସା ଆମର ହେଇଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର high protein, high fibre, gluten free healthy dosa ମୁଗର। ଯେଉଁମାନେ ବି ଡାଏଟ୍ରେ ରହୁଛନ୍ତି, ଯେଉଁମାନଙ୍କ ସୁଗାର ଲେଭେଲ୍ ଅଧିକା ଅଛି, ବିପି ଅଛି, ଯିଏ ବି କିଛି ହେଲ୍ଦି ଖାଇବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏଇ ଦୋସାକୁ ଟ୍ରାଏ କରିବା। ବହୁତ ଟେଷ୍ଟି, ଏତେ ଟେଷ୍ଟି, ଆପଣ କଲା ପରେ ହିଁ ଜାଣିବେ। ନିଶ୍ଚିତ ଭାବରେ ୟାକୁ ପ୍ରସ୍ତୁତ କରନ୍ତୁ ନିଜର ଖାଦ୍ୟରେ।
ଦେଖନ୍ତୁ, ରାଗିର ଇଡଲି ପାଇଁ ଆମେ ପ୍ରଥମେ ଏଇଠୁ ନେଇଛେ ରାଗି ଚୁନାରୁ ଗୋଟେ ଗିନା। ତା ସାଙ୍ଗରେ ଦେଖନ୍ତୁ ସୁଜିରୁ ନେଇଛେ ଗୋଟେ ଗିନା। ଯେତିକି ରାଗି ନେଲେ ସେତିକି ସୁଜି ନେଲେ। ଆଉ ତା ସାଙ୍ଗରେ ଆମେ ମିଶାଉଛୁ ଦହି ନେଲେ ଆମେ ଗୋଟେ ଗିନା। ପ୍ରଥମେ ଆମେ ସବୁକୁ ଭଲ ଭାବରେ ଟିକେ ମିଶାଇ ନେବା, ଭଲ ଭାବରେ ଟିକେ ଫେଣ୍ଟି ନେବା। ଗୋଟେ ଗିନାର ପାଣି ମଧ୍ୟ ଏଥିରେ ମିଶାଇ ନେଲେ। ମିଶାଇକି ଆକୁ ପ୍ରଥମେ ଆମେ ଭଲ ଭାବରେ ଫେଣ୍ଟି ନେବା, ଗୋଟେ ମିନିଟ୍ ପର୍ଯ୍ୟନ୍ତ, ବେଶୀ ଏମିତି ବି ଫେଣ୍ଟିବା ଦରକାର ନାହିଁ। ବାସ୍, ଦେଖନ୍ତୁ, ଏବେ ୟାକୁ ଘୋଡ଼େଇକି ଆମେ 20-25 ମିନିଟ୍ ପର୍ଯ୍ୟନ୍ତ ରଖିଦେବା, ତାକି ଆମର ଯେଉଁ ସୁଜି ଅଛି, ସୁଜିଟା ଆମର ଫୁଲିଯିବ। ତ ଆମେ ଆମକୁ 20-25 ମିନିଟ୍ ପର୍ଯ୍ୟନ୍ତ ଆମେ ଘୋଡ଼େଇକି ରଖିନେବା। ଦେଖନ୍ତୁ, ଆମର ସୁଜି ହେବା ଆମେ ଏଠି ଗୋଟେ ଆମେ ତାକୁ ଟିକେ ବଘାରିବା ପାଇଁ ଏଠି ଗୋଟେ ଚାମଚ ଆଗ ତେଲ ପକେଇ ନେଲେ। ଦେଖନ୍ତୁ, ତେଲ ତାତିଗଲା ପରେ ଆମେ ଆଗ ସୋରିଷ ଟିକେ ପକେଇ ନେଲେ। ଦେଖନ୍ତୁ, ଏବେ ଗୋଟେ ଅଧ ଚାମଚ, ଛୋଟ ଚାମଚ ବିରି ଡାଲି, ବୁଟ ଡାଲି ଟିକେ ଭାଜି ନେବାକୁ। ଦେଖନ୍ତୁ, ଭୃଷୁଙ୍ଗା ପତ୍ର 2-3 ଡେମ୍ଫ। ଏଠି ଟିକେ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ରଖିଛି, କଞ୍ଚା ଲଙ୍କା, ଅଦା କୋରା ଟିକେ ନାକୁ। ଆପଣ ଚାହିଁଲେ ଏଥିରେ ଗାଜର କୋରିକି ବି ପକେଇ ପାରନ୍ତି। ଯଦି ଆପଣ ମଟର ଛୁଇଁ, କର୍ନ, ସୁଇଟ୍ କର୍ନ ବି, ଭେଜିଟେବଲ୍ ଯଦି ଆଡ଼୍ କରିବାକୁ ଚାହୁଁଛନ୍ତି ପିଲାଙ୍କ ପାଇଁ, ସେ ମଧ୍ୟ ଆଡ଼୍ କରିପାରନ୍ତି। ଦେଖନ୍ତୁ, ଟିକେ କାଜୁକୁ ବି ଭାଙ୍ଗିକି ମୁଁ ରଖିଛି, ଗୋଟେ ଗୋଟେ ଚାମଚ ହେବ, ଛୋଟ ଚାମଚରେ, ତାକୁ ମଧ୍ୟ ୟା ସାଙ୍ଗରେ ମିଶାଇ ନେବା। ଏଥିରେ ଅଳ୍ପ ଟିକେ ହେଙ୍ଗୁ ମଧ୍ୟ ଆମେ ମିଶାଇଲେ। ଆପଣ ଯଦି ଚାହିଁବେ କାଜୁ ବାଦାମ ଜାଗାରେ ଖାଲି ବାଦାମ ମିଶାଇ ପାରନ୍ତି, ଏଇଟା ଅପସନାଲ୍, ନ କିଛି ନ ମିଶାଇଲେ ବି ଚଳିବ। ବାସ୍, ଆମର ହେଇଗଲା। ବନ୍ଦ କରିନେବା। ଆମର ଯେଉଁ ଆଣ ରଖିଛେ, ଆଣରେ ଆକୁ ମିଶାଇ ନେବା। ଟିକେ ଥଣ୍ଡା ହେଇଯାଏ। ଦେଖନ୍ତୁ, ଆମର 20-25 ମିନିଟ୍ ହେଇଯାଇଛି। ଇଏ ବି କେତେ ବହଳିଆ ପୁରାପୁରି ହେଇଯାଇଛି। ଏବେ ଆମେ ଯେଉଁ ଆମର ଭାଜିକି ରଖିଥିଲେ ଭୃଷଙ୍ଗ ପତ୍ର, ଏସବୁ ଜିନିଷ ଆମର, ତାକୁ ଆସିକି ମିଶାଇ ନେବା। ବାସ୍, ସବୁ ଗୋଳେଇ ନେବା ଆମେ। ସ୍ୱାଦ ମୁତାବକ ଆମେ ଲୁଣ ଦେଇନେଲେ, ଟିକେ ଧନିଆ ପତ୍ର ବି ପକେଇଦେଲେ, ଥିବ ଯଦି ପକେଇବେ। ବାସ୍, ଆଉ ଟିକେ ପାଣି ଆମେ ଦେବା, କାହିଁକିନା ଏଇଟା ପୁରା ବହଳିଆ ହେଇଯାଇଛି ବହୁତ। ଟିକେ ପାଣି ମିଶେଇ ଦେଖନ୍ତୁ, ପାଣି ଦେଖିକି ମିଶେଇବେ, ପାଣି ବେଶୀ ପାଣି କରିବାନି। ଏବେ ଦେଖନ୍ତୁ, ଆମେ ଏଥିରେ ଇନୋ ଫୁଡ୍ ସଲ୍ଟ ଗୋଟେ ଛୋଟ ଚାମଚ ଦେଉଛେ। ଯଦି ଆପଣଙ୍କ ପାଖରେ ଇନୋ ଫୁଡ୍ ସଲ୍ଟ ନାହିଁ, ତାହେଲେ ଆପଣ ଖାଇବା ସୋଡ଼ା ବି ଦେଇପାରିବେ। ଖାଇବା ସୋଡ଼ା ଯଦି ଦେଉଛନ୍ତି, ହାଫ୍ ଚାମଚ ଦେବେ। ୟା ଉପରେ ସାମାନ୍ୟ ପାଣି ଆମେ ଦେଇଦେଉଛେ ତାର ଆକ୍ଟିଭ କରିବା ପାଇଁ। ୟାକୁ ଗୋଳେଇ ନେବା। ୟା ପୂର୍ବରୁ ଆମେ ଯେଉଁଥିରେ ବସେଇବା, ଆମର ଯେଉଁ ଇଡ଼ଲି ଯେଉଁଥିରେ ବସେଇବା, ଇଡ଼ଲି ଛାଞ୍ଚକୁ ତେଲ ମାରିକି ରେଡ଼ି କରିଦେଇଥିବା। ତେଲ ମାରି ସାରିଲା ପରେ ଏଇଟା ସାଙ୍ଗେ ସାଙ୍ଗେ ବସେଇବା, ଆଉ ଜମା ତାକୁ ଡେରି କରିବା। ଏଇଠି ଦେଖନ୍ତୁ, ଆଉ ଇଡ଼ଲି ବି ଆପଣ ତାକୁ ପାଣି ବସେଇ ଦେଇଥିବେ, ତାକୁ ଷ୍ଟିମ୍କୁ ଅନ୍ କରିଦେଇଥିବେ ଗ୍ୟାସ୍ର ଫ୍ଲେମ୍କୁ। ଦେଖନ୍ତୁ, ଗୋଟେ ଗୋଟେ ଡଙ୍କିରେ ଆମେ ତାକୁ ଦେଇନେବା। ଆଗରୁ ପାଣି ଅନ୍ କରିଛେ, ସେଥିରେ ଆମେ ବସେଇ ନେବା। ଦେଖନ୍ତୁ, ପାଣି ଆମର ଫୁଟୁଛି। ଆମର ଇଡ଼ଲି ଷ୍ଟାଣ୍ଡକୁ ଆମେ ଏଠି ବସେଇ ନେବା। ବାସ୍, ତାକୁ ହେବାକୁ ଦେବା 10 ମିନିଟ୍। ଆମେ ଘୋଡ଼େଇକି ମିଡ଼ିୟମ୍ ଆଞ୍ଚରେ 10 ମିନିଟ୍ ପାଇଁ ହେବାକୁ ଦେବା। 10 ମିନିଟ୍ ହେଇଯାଇଛି। ଏବେ ଆମେ କାଢ଼ିକି ଦେଖିବା ଆମର ଇଡ଼ଲି ହେଇଛି କି ନାହିଁ। ସେ ଓଭର କରିଦେଇଥିଲି, ତେଣୁ ସେ ଟିକେ ବାହାରକୁ ବାହାରି ଆସିଛି। ଦେଖିଦେବା।
ଦେଖ, ଲାଗୁନି ମାନେ ହେଇଯାଇଛି ଆମର। ଟିକେ ଥଣ୍ଡା ହେବାକୁ ଦେବା। ତ ଆମର ଇଡ଼ଲି ଏଠି କାଢ଼ି ନେଇଛେ। କେତେ ବଢ଼ିଆ ଭାବରେ ଆମର ଇଡ଼ଲି ପ୍ରସ୍ତୁତ ହେଇଛି, ଦେଖିକି ହିଁ ଜାଣୁଥିବେ ସବୁ ଇଡ଼ଲି ଗୁଡ଼ିକ ଆମର। ଦେଖନ୍ତୁ, ଆମ ରାଗି ଇଡ଼ଲି କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି। ଦେଖିକି ହିଁ ଆପଣ ଦେଖନ୍ତୁ, ଦେଖିକି ଜାଣିଛନ୍ତି କେତେ କେତେ ସଫ୍ଟ ଆଉ କେତେ ବହୁତ ହେଲ୍ଦି, ବହୁତ ଟେଷ୍ଟି, ବନେଇବା ବହୁତ ସହଜ। ନିଶ୍ଚିତ ଭାବରେ ୟାକୁ ପ୍ରସ୍ତୁତ କରନ୍ତୁ ଆଉ ଖାଦ୍ୟରେ ୟାକୁ ନିଶ୍ଚିତ ଭାବରେ ଆପଣଙ୍କ ମେନୁରେ ୟାକୁ ରଖନ୍ତୁ।
ଆପଣମାନେ ଦେଖିଲେ କେତେ ସହଜରେ ଏ ଟେଷ୍ଟି ଆଉ ସୁପର ହେଲ୍ଦି ଏହି ବ୍ରେକଫାଷ୍ଟ ଗୁଡ଼ିକୁ ଆମେ ପ୍ରସ୍ତୁତ କରିନେଲେ। ଆଉ ଏହାର ଟେଷ୍ଟ ଏତେ ବଢ଼ିଆ ରହେ, ଆପଣ ନ କଲା ପର୍ଯ୍ୟନ୍ତ କେବେ ବି ଭାବିପାରିବେନି। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ସେୟାର କରିବାକୁ କେବେ ବି ଭୁଲନ୍ତୁନି। ନିଶ୍ଚିତ ଭାବରେ ୟାକୁ ଲାଇକ୍ ସେୟାର କରନ୍ତୁ, କାହିଁକିନା ବହୁତ ଲୋକ ୟାକୁ ପ୍ରିପେୟାର ବି କରିବେ, ଖାଇବେ ଆଉ ଉପକୃତ ମଧ୍ୟ ହେବେ। ଆଉ ଯେଉଁମାନେ ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।